ମିଥୁନ ରାଶି, Ace of Swords, Eight of Pentacles, Three of Swords, A card indicate କରୁଛି ନୂଆ ନ୍ୟୁଜ୍ କିଛି ପାଇବେ। ନୂଆ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ମଧ୍ୟ ରହିବେ। ଆଉ ବ୍ୟସ୍ତ ରୁହନ୍ତୁ, କାରଣ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ ଆଉ କିଛି ଏନର୍ଜି ମଧ୍ୟ ମିଳିବ। କୌଣସି କାମରେ ବାଧା ଆସୁଥିଲା, ଇଏ ମଧ୍ୟ ଦୂର ହେଇଯିବ। କିଛି ବିଶେଷ ଦିଗରେ ଆପଣଙ୍କୁ ଫାଇନାନ୍ସ ଦିଗର ସହଯୋଗ ମିଳିଯିବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଆଜି କିଏ ଏପଟ ସେପଟ କରିଦେଇପାରନ୍ତି। ଏଣୁ ନିଜ ଉପରେ ଭରସା ବିଶ୍ୱାସ ରଖି ନିଜେ ଯେତିକି ପାରିବେ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ମହିଳାମାନେ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବ୍ୟସ୍ତ କିଛି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଏକ ରେଜଲ୍ଟ ଆପଣଙ୍କୁ ମିଳିଯିବ। ଯଦି କିଏ ବିରକ୍ତ କରାଉଛି ବା ବିଗିଡ଼ି ଦେଇଛି ସିଚୁଏସନ୍କୁ, ଆପଣ ଆଜି ତାକୁ ସଜାଡ଼ି ଦେବେ। ନିଜ ଉପରେ ଆତ୍ମବିଶ୍ୱାସ ଅଧିକ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।